ସବୁ ରାଜନୈତିକ ଦଳ ନିଜ ନିଜର ରଣନୀତି ଆରମ୍ଭ କରିଛନ୍ତି। କୌଣସି ରାଜନୈତିକ ଦଳ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ସବୁ ଦଳ ପ୍ରଚାର ଆରମ୍ଭ କରିସାରିଲେଣି। ବିଜେଡି ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରୁଛି। ଦୋବଲସ୍ଥିତ କାଳିପଡ଼ିଆଠାରୁ ପଦଯାତ୍ରା ବାହାରିଛି, ବିଭିନ୍ନ ପଞ୍ଚାୟତକୁ ଯାଉଛି। ଏଥିରେ ବିଜେଡିର ବରିଷ୍ଠ ନେତା ଅଶ୍ୱିନୀ ପାତ୍ର, ବିଜୁ ଜନତା ଦଳର ଭଦ୍ରକ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ତୁଙ୍ଗ ନେତା ସାମିଲ ରହିଛନ୍ତି। ଏ ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତର ବହୁ କର୍ମୀ ସାମିଲ ହୋଇଛନ୍ତି। ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି, ଭଦ୍ରକ ପ୍ରତିନିଧି। ଅଜୟ, ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। କିଭଳି ଦେଖୁଛନ୍ତି ଜନସମ୍ପର୍କ ପଦଯାତ୍ରା ଏବଂ ବିଭିନ୍ନ ଦଳ କେମିତି ଭଦ୍ରକରେ ନିଜର ପ୍ରଚାର ଅଭିଯାନ ଜାରି କରିଛନ୍ତି ବା ପଡ଼ିଆକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ ଧାମନଗରର ଯେଉଁ ଦୋବଲ ଜୋନ୍ରେ ଚାଲିଛି ଏବଂ ଦୋବଲ ଜୋନ୍ରୁ ବାହାରିକି ବର୍ତ୍ତମାନ ସୋଧ ପଡ଼ିଆ ଅଭିମୁଖେ ଯାଉଛି। ତେଣୁକରି ଆମେ କହିପାରିବା ଏଠି ବହୁ ସଂଖ୍ୟାରେ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ବି ସାମିଲ ହେଇଛନ୍ତି। ତା ଛଡ଼ା ଦଳର ଯେଉଁ ବରିଷ୍ଠ ନେତୃତ୍ୱମାନେ ଯେଉଁମାନେ ରହିଛନ୍ତି, ଯେମିତିକି କହିବା ମନ୍ତ୍ରୀ ମଧ୍ୟ ଆସିକି ସାମିଲ ହେଇଛନ୍ତି ଏବଂ ତାଙ୍କ ସହିତ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି। ତ ବିଭିନ୍ନ ଦଳ ତ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଗୋଟେ ପଟେ ଏପଟେ ଉପନିର୍ବାଚନ, ପୁଣି ଏପଟେ ଦେଖିଲା ଜନସମ୍ପର୍କ ପଦଯାତ୍ରା। ନିଶ୍ଚିତ ଦଳ ବର୍ତ୍ତମାନ ବିଭିନ୍ନ ସମସ୍ତଙ୍କ ଉପରେ ଫୋକସ୍ କରିବାକୁ ଚାହୁଁଛି। ଆମ ସହିତ ନେତା ତାଙ୍କର ବ୍ଲକ ସଭାପତି ଅଛନ୍ତି। ଜନସମ୍ପର୍କ ପଦଯାତ୍ରାକୁ ନେଇ କ'ଣ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ଧାମନଗର ବ୍ଲକର ଦୋବଲ ଜୋନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପଦଯାତ୍ରାରେ ଏହି ଜୋନ୍ର 5000 ଉର୍ଦ୍ଧ୍ୱ କର୍ମୀ, ମହିଳା ମା ମାନେ, ଭଉଣୀମାନେ, ଛାତ୍ର, ଯୁବବନ୍ଧୁ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଏଠି ମାନ୍ୟବର ମନ୍ତ୍ରୀ ଉପସ୍ଥିତ ହୋଇଛନ୍ତି। ମାନ୍ୟବର ବିଧାୟକ ମାନେ, ଭଦ୍ରକ ଜିଲ୍ଲାର ଏବଂ ଯାଜପୁର ଜିଲ୍ଲାର ମାନ୍ୟବର ବିଧାୟକ ମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଇଏ ହେଉଛି ଜନସମ୍ପର୍କ ପଦଯାତ୍ରାର ଦୃଶ୍ୟ, ଯେଉଁଠିକି ଧାମନଗର ଜୋନ୍ରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ବର୍ତ୍ତମାନ ଯୋଉ ମୁନ୍ନା ଖାଁ ମଧ୍ୟ ଆସିକି ପହଞ୍ଚିଛନ୍ତି, ଅଶ୍ୱିନୀ ପାତ୍ର ମଧ୍ୟ ଆସିଥିଲେ। ଆଉ ବର୍ତ୍ତମାନ ଦେଖୁଥିବେ ସବୁ ବରିଷ୍ଠ ନେତୃତ୍ୱ ମାନେ ଏଠାରୁ ବାହାରିଛନ୍ତି ଶୋଭାଯାତ୍ରାରେ। ପଦଯାତ୍ରା ଯାଇକି ଯୋଉ ସୋଦ ପଡ଼ିଆଠାରେ ସରିବ ଏବଂ ସୋଦ ପଡ଼ିଆ ନିକଟରେ ସରିବା ପରେ ସେଠାରେ ଯୋଉ କୁହାଯିବ ସେଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଉଛି। ତ ତାକୁ ନେଇକି ଆମେ ପ୍ରତିକ୍ରିୟା ନେବା। ଜନସମ୍ପର୍କ ପଦଯାତ୍ରାଟି କେମିତି ଦେଖୁଛନ୍ତି? କେତେ ସମର୍ଥକ ବା କର୍ମୀମାନେ ଅଛନ୍ତି?
ଆଜ୍ଞା, ନିହାତି ଭାବେ ଏଇଠି ଦେଖନ୍ତୁ, ଯୁବ, ଛାତ୍ର ଏବଂ ଆମ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଆଜି ଜନସମ୍ପର୍କ ପଦଯାତ୍ରାରେ ଉପସ୍ଥିତ ଅଛନ୍ତି। ଏବଂ ଏହି ଜନସମ୍ପର୍କ ପଦଯାତ୍ରା ହେଉଛି ଲୋକମାନଙ୍କ ସହିତ ନିଜକୁ କନେକ୍ଟ କରିବା ଏବଂ ଲୋକମାନଙ୍କର ସବା ଲାଷ୍ଟରେ ଯୋଉ ଲୋକଟି ଅଛି ଯାହାର ଦୁଃଖ ସୁଖରେ ସହଭାଗୀ ହେବା। ଏବଂ ଏଇ ଦଳର ମାନେ ଏଇଟା ଆଜି ନୁହେଁ, ଏଇଟା ସବୁ ବର୍ଷ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯୋଉ ଜନସମ୍ପର୍କ ପଦଯାତ୍ରା, ସାରା ଓଡ଼ିଶାର ପ୍ରତ୍ୟେକ କର୍ଣ୍ଣର ଭିତରେ ଆମେ ଲୋକମାନଙ୍କ ସହିତ ଯୋଡ଼ି ହେବାର ଏଇଟା ଗୋଟେ ପରାକାଷ୍ଠା। ଏବଂ ଆଜି ଦେଖନ୍ତୁ ଧାମନଗରର ଯୋଉ ବିଗୁଲ ବାଜିଛି, ଇଲେକ୍ସନ ସମୟ, ଏବଂ ଏଇ ଜାଗାରେ ଲୋକମାନଙ୍କର ଜନ ସମର୍ଥନ ଆପଣ ଦେଖୁଥିବେ ବିପୁଳ ପରିମାଣରେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଏଠି ଶଙ୍ଖ ବାଜିବ ଏବଂ ବିଜୁ ଜନତା ଦଳ ନିହାତି ଭାବରେ ଏଇଠି ବିଜୟ ଲାଭ କରିବ, ଏଥିରେ କିଛି ଅତ୍ୟୁକ୍ତି ହେବାର।
ଆମ ସାଙ୍ଗରେ ଆଉ ଜଣେ ନେତା ଅଛନ୍ତି। ସାର୍, ଗୋଟେ ପଟେ ଜନସମ୍ପର୍କ ପଦଯାତ୍ରା, ପୁଣି ଅନ୍ୟପଟେ ଉପନିର୍ବାଚନ, ତ ତାକୁ ନେଇ କେମିତି?
ଦେଖନ୍ତୁ, ଆମର ଜନସମ୍ପର୍କ ଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2। ଏବେ ଆଜି ଜନସମ୍ପର୍କ ଯାତ୍ରା ଚାଲିଛି। ମାସେ ବ୍ୟାପୀ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଓଡ଼ିଶା ସାରା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ଜୋନ୍ରେ, ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା କରୁଛନ୍ତି। ତାର ଗୋଟେ ଅଂଶ ମାତ୍ର ଏଇଟା। ଆଉ ନିର୍ବାଚନ କଥା କହୁଛନ୍ତି, ନିର୍ବାଚନ ତ ଘୋଷଣା ହେଇଛି, କିନ୍ତୁ ପ୍ରାର୍ଥୀ ଘୋଷଣା ହେଇନାହିଁ। ପ୍ରାର୍ଥୀ ଘୋଷଣା ହେଲା ପରେ ଆମେ ପୁଣି ନିର୍ବାଚନକୁ ଓହ୍ଲେଇବୁ। ଏବେ ଆମେ ପଦଯାତ୍ରା କରୁଛୁ, ଯୋଉ ମାସେ ବ୍ୟାପୀ ପଦଯାତ୍ରା।
ଭାବରେ ଯାହା କହୁଥିଲେ, ଯଦିଓ ପ୍ରାର୍ଥୀ ଘୋଷଣା ହେଇନାହିଁ, କିନ୍ତୁ ଦଳ ସହିତ ସମସ୍ତେ ରହିଛନ୍ତି ଏବଂ ତା ସହିତ ଦଳର ଯେଉଁ ବରିଷ୍ଠ ନେତୃତ୍ୱ ମାନେ ସେମାନେ ମଧ୍ୟ ଅଛନ୍ତି ଏବଂ ଯେ ପର୍ଯ୍ୟବେକ୍ଷକ ରହିଛନ୍ତି ପ୍ରଣବ ବଳବନ୍ତରାୟ ସେ ଅଛନ୍ତି, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି। କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଉଛି, ଜନସମ୍ପର୍କ ପଦଯାତ୍ରା ପରେ ଏଠାରୁ ଯାଇକି ସୋଦ ପଡ଼ିଆ ନିକଟରେ ଗୋଟେ ସଭା ମଧ୍ୟ ଅନୁଷ୍ଠିତ ହେବ। ଆମ ସହିତ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି, କ'ଣ କହିବେ, ଆଜି କେମିତି ଚାଲିଛି ପଦଯାତ୍ରା? ପଦଯାତ୍ରା କେମିତି ଚାଲିଛି?
ଦେଖନ୍ତୁ, ଯେତେ ବାଇ ଇଲେକ୍ସନ ହେଇଛି, ନବୀନ ପଟ୍ଟନାୟକଙ୍କର ଜୟ ହେଇଛି। ଆଜି ମଧ୍ୟ ଧାମନଗରରେ ନିଶ୍ଚିତ ଜୟ ହେବ। ଦଳ ଯାହାକୁ କ୍ୟାଣ୍ଡିଡେଟ୍ ଦେବ, ନବୀନ ବାବୁଙ୍କର ବିକାଶ ପଥକୁ ଆଗେଇ ନେବା ପାଇଁ ଧାମନଗର ନିଶ୍ଚିତ ଭାବରେ ବିଜେଡି ଦଳ ଜୟଯୁକ୍ତ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି କେବଳ ବିଜେଡି କଥା ନୁହଁ, ବର୍ତ୍ତମାନ ବିଜେପି କଥା ଯଦି ମଧ୍ୟ କହିବା, ବିଜେପି ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାର ଆରମ୍ଭ କରିଛି। ତାଙ୍କର ଯେଉଁ ବିଜେପିର ରାଜ୍ୟ ସଭାପତି ଅଛନ୍ତି ଏବଂ ଡି ପୁରନ୍ଦେଶ୍ୱରୀ ଯିଏ ପ୍ରଭାରୀ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଆସିକି ଭଦ୍ରକରେ 3 ଦିନ ହେଲା ରହିଛନ୍ତି। ତ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ ଯେଉଁ ମାନେ ବିଜେଡି କହିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଭୋଟର ଅଛନ୍ତି, ତ ତେଣୁକରି ତାଙ୍କ ପ୍ରାର୍ଥୀ ଯାହାକୁ ସେ ନିର୍ଦ୍ଧାରଣ କରିବେ ସେ ସେଇ ହିଁ ନିର୍ବାଚନରେ ବିଜୟୀ ହେବ। ତା ଛଡ଼ା ଯଦି କହିବା, ଯେମିତିକି ବିଜେପି କିନ୍ତୁ ଗୋଟେ ପ୍ରକାର ତୟ କରିସାରିଛି ଯେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିବାକୁ ନେଇକି। ମୋନିକା।
ନିଶ୍ଚିତ ଭାବରେ ଚିତ୍ର ଦେଖିବାକୁ ମିଳୁଛି ଯେ ଗୋଟିଏ ପଟେ ଏକ ମାସ ବ୍ୟାପୀ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି, ଆଉ ଏହା ଭଦ୍ରକରେ ବର୍ତ୍ତମାନ ଜାରି ରହିଛି ଏବଂ ଅନ୍ୟପଟେ ନିର୍ବାଚନୀ ମାହୋଲ ବି ସରଗରମ। ଯଦିଓ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୋଇନାହାନ୍ତି, କିନ୍ତୁ ରାଜନୈତିକ ଦଳମାନେ ଗ୍ରାଉଣ୍ଡରେ ପ୍ରଚାର ଜୋରଦାର କରିଛନ୍ତି। ଭାରତୀୟ ଜନତା ପାର୍ଟି, ଏପଟେ କଂଗ୍ରେସ ମଧ୍ୟ ତାର ପ୍ରଚାର ଅଭିଯାନକୁ ଜୋରଦାର କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୋଇନାହିଁ। କିନ୍ତୁ ଇଏ ଦୃଶ୍ୟ ବିଜେଡ଼ିର ଏକ ମାସ ବ୍ୟାପୀ ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି ତାହା ବର୍ତ୍ତମାନ ଭଦ୍ରକ ଧାମନଗରରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଜୟ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ।